ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ସାମାଜିକ ଦୂରତାରେ କେବଳ ସେବାୟତମାନେ ତିନି ଠାକୁରଙ୍କୁ ସ୍ନାନ କରାଇଥିଲେ। ପ୍ରତିଟି ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ କରାଯାଇଥିଲା। ଶ୍ରୀରାମପୁର ମାହେଶ ରଥ, ଇସ୍କନ ରଥ, ଖିଦିରିପୁର ଜଗନ୍ନାଥ ମନ୍ଦିର, କାଦପଡ଼ା ଭଳି ବହୁ ଜଗନ୍ନାଥ ମନ୍ଦିରରେ ଠାକୁର ଦେବସ୍ନାନ ପୂର୍ଣ୍ଣିମା ରୀତିନୀତି ଅନୁସାରେ କରାଯାଇଥିଲା।
ଆମର ଏଇ କାଦାପଡ଼ା ଉତ୍କଳ ଜଗନ୍ନାଥ ସେବା ସମିତି ଦୀର୍ଘ ଦିନ ଧରି ମହାପ୍ରଭୁଙ୍କର ସ୍ନାନଯାତ୍ରା ଉତ୍ସବ ପାଳନ କରାହୁଏ। ବର୍ତ୍ତମାନ ସାରା ବିଶ୍ୱର ଯାହା ପରିସ୍ଥିତି, କୋଭିଡ଼-19 ପାଇଁ ପ୍ରଶାସନର ଅନୁମତି ନେଇ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମ୍ଭେମାନେ ନିରାଡ଼ମ୍ବର ଭାବରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ସମ୍ପନ୍ନ କରୁଛୁ।
ବିଗତ ଦିନ ଗୁଡ଼ିକରେ ସ୍ନାନଯାତ୍ରା ଯେଭାବେ ବହୁଳ ପ୍ରସାର ହେଉଥିଲା, କିନ୍ତୁ ଏବେ ରାଜ୍ୟ ସରକାରଙ୍କର ସମ୍ପୃକ୍ତ ନିୟମ ମାନି ସାମାଜିକ ଦୂରତ୍ୱ ମେଣ୍ଟେନ୍ କରି ଆମେ ପ୍ରତୀକାତ୍ମକ ଭାବେ ସ୍ନାନଯାତ୍ରାଟି ସମ୍ପନ୍ନ କରୁଛୁ।
ଏ ସ୍ନାନଯାତ୍ରାର ମାହାତ୍ମ୍ୟ ବହୁ ପୁରା କାଳରୁ ଚାଲୁଅଛି। ସ୍ନାନଯାତ୍ରା କିଏ କରେଇଥିଲେ ଏବଂ କାହା ଉଦ୍ଦେଶ୍ୟରେ ହେଇଥିଲା, ତାର ବ୍ୟାଖ୍ୟା କରିବା ପାଇଁ ଗଲେ ଦ୍ୱାପର, ତ୍ରେତୟା, କଳିର ତିନୋଟି ଦିଗକୁ ବୁଝେଇବ।
आज स्नान यात्रा कोविड-19 के इस पे चल रहा है। हम लोग का भगवान से यही विनती है कि आज विश्व में आया हुआ ये जो संकट है, इसे हर ले, इसे दूर करे, क्योंकि आज विश्व में जिस तरह से मौतें हो रही है, जिस तरह से संकट आया, इसको सिर्फ ये हम लोग के महाप्रभु ही हर सकते हैं। अब
इस महामारी में प्रभु जगन्नाथ जी का सेवा करने का इतना अच्छा मौका मिला है। हम लोग जगन्नाथ जी से प्रेयर करते हैं कि हम लोग का रक्षा करे, पूरा देश का रक्षा करे, बस अपना आशीर्वाद बनाए रखे।